ଏବେ ଚାଲିଛି ତେଲୁଗୁ ଭାଷାଭାଷୀଙ୍କ ପବିତ୍ର ପୋଙ୍ଗଲ ପର୍ବ। ପ୍ରତିବର୍ଷ ଏହି ପର୍ବ ମକର ସଂକ୍ରାନ୍ତିର ପୂର୍ବଦିନ ରାତିରୁ କାଠ ଜଳାଇ ଭୋଗୀ ଉତ୍ସବରୁ ଆରମ୍ଭ ହୋଇଥାଏ, ହୋଇ 3 ଦିନ ହୋଇଥାଏ। ଆଜି ମକର ସଂକ୍ରାନ୍ତି ଅବସରରେ ଆନ୍ଧ୍ରା ଭାଷା ବିବର୍ଦ୍ଧନୀ ସମାଜ ଏବଂ ତେଲୁଗୁ ସାହିତ୍ୟ ସଂସ୍କୃତି ସଂଗଠନ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ପ୍ରକାଶ, 3 ଦିନ ଧରି ପୋଙ୍ଗଲ ପାଳନ ହେବ, ଆଜି ପ୍ରଥମ ଦିନ, କେମିତି କ'ଣ ଉତ୍ସାହ ଆପଣ ଦେଖିବାକୁ ପାଉଛନ୍ତି ତେଲୁଗୁ ଭାଷାଭାଷୀଙ୍କ ମନରେ?
ନିହାତି ରୂପେ ଦେଖନ୍ତୁ, Happy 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 Bhogi, happy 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 Pongal. କାରଣ ଇଏ ହେଉଛି ଆନନ୍ଦର ପର୍ବ, ଉଲ୍ଲାସର ପର୍ବ। ଏଥିପାଇଁ ଆମେ ଦେଖୁଛେ ଯେ ସକାଳୁ ସକାଳୁ ବିଭିନ୍ନ ସ୍ଥାନରେ ଭୋଗୀର ମଜା ଉଠାଉଛନ୍ତି ଅନେକ ଲୋକ। ତ ଏଠି ଆମେ ଆସି ପହଞ୍ଚିଛେ, ଯେଉଁଠିକି ଦେଖୁଛେ ଯେ ଗତକାଲି ବିଳମ୍ବିତ ରାତିରୁ ଏ ପର୍ବ ଆରମ୍ଭ ହୋଇଛି। କାରଣ ଇଏ ହେଉଛି 3 ଦିନିଆ ପର୍ବ, ବିଶେଷ କରି 3ରୁ 4 ଦିନ ଏ ପର୍ବ ପାଳନ କରାଯାଇଥାଏ। କ'ଣ କହିବେ ଆଜ୍ଞା, ସମସ୍ତଙ୍କର ଅପେକ୍ଷା ରହିଥାଏ ହ୍ୟାପି ପୋଙ୍ଗଲକୁ, ହ୍ୟାପି ଭୋଗୀକୁ, କେମିତି ଆପଣ ପାଳନ କରୁଛନ୍ତି?
ତ ଭୋଗୀ ହେଉଛି ସିଜନର ଫର୍ଷ୍ଟ ହାରଭେଷ୍ଟ, ପ୍ରଥମ ଫସଲର ସେଲିବ୍ରେସନ। ତ ଏଇଟା ଆମର ବହୁତ ପୂର୍ବପୁରୁଷ ମାନଙ୍କଠୁ ଚାଲି ଆସିଛି। ଏ ଦିନ ଆମେ ସବୁ ପରିବାର ସହିତ ଟାଇମ୍ ସ୍ପେଣ୍ଡ କରି ଗୋଟେ ଆନନ୍ଦରେ ଉଲ୍ଲାସରେ ଦିନଟାକୁ ବ୍ୟତୀତ କରୁ। ତ ଆମ ପାଇଁ ଆମ କଲଚର ଏଇଟା ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଦିନ। ତ ସେଥିପାଇଁ ଆକୁ ସେଲିବ୍ରେଟ କରିବା ପାଇଁ ପୁରା ଘର।
ମକର ସଂକ୍ରାନ୍ତି ଏହାକୁ ତ ପାଳନ କରାଯାଉଛି, ଏହା ସହିତ ସୂର୍ଯ୍ୟଙ୍କର ଯେଉଁ ଗତିପଥ ଉତ୍ତାରଣ ହୋଇଥାଏ, ତ ଧୀରେ ଧୀରେ ଶୀତ ଯାଏ, ଧୀରେ ଧୀରେ ଗରମ ଅନୁଭବ ହୋଇଥାଏ। ତ ଭୋଗୀ ଲଗେଇକି, ଅର୍ଥାତ୍ କାଠକୁ ଜାଳିକି ସିଏ ଗୋଟେ ପ୍ରତୀକାତ୍ମକ ଭାବେ ଗୋଟେ ଦିଆହେଉଛି, ସୂଚନା ଗୋଟେ ଦିଆହେଉଛି ଯେ ଶୀତ ଏଥର ଚାଲିବ, ପଳେଇବ ଓ ପୁଣି ଥରେ ଗରମ ଆସିବ।
Happy Holi, happy Pongal.
Telugu okay, అన్ని లాంగ్వేజ్. କେମିତି ପାଳନ କରୁଛୁ ବେଲେ ତେଲୁଗୁରେ କହିଦେବୁ ଟିକେ। ନାଇଁ, ଓଡ଼ିଆ ଆସିବନି, ଓଡ଼ିଆ ଆସିବନି।
ତେଲୁଗୁ ଭାଷାଭାଷୀଙ୍କ ମନରେ ପ୍ରବଳ ଉତ୍ସାହ ଆପଣ ଦେଖିବାକୁ ପାଉଛନ୍ତି, ଉଦ୍ଦୀପନା ଦେଖିବାକୁ ପାଉଛନ୍ତି। ପୋଙ୍ଗଲ ଆରମ୍ଭ ହୋଇଛି, ତାରି ଭିତରେ ସମସ୍ତଙ୍କ ଭିତରେ ଉତ୍ସାହ। 3 ଦିନ ବ୍ୟାପୀ ଏହି ପର୍ବ ଚାଲିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ ପ୍ରକାଶ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ।